ଆଜି ଆମେ ବୁଲିଯିବା ମୁଳୁଗାଇଁ ପ୍ରକଳ୍ପ ଉପ୍ରା ବିଦ୍ୟାଳୟକୁ। ଉପ୍ରା ଅର୍ଥ ଉଚ୍ଚ ପ୍ରାଥମିକ, ମୁଳୁଗାଇଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏବଂ ଆମେ ଦେଖିବା କିଭଳି ଭାବରେ ଓଡ଼ିଶା ସରକାର ଶିକ୍ଷାକୁ ନେଇ ଏକ ନୂତନ ଦିଗନ୍ତ ସ୍ଥିର କରିଛନ୍ତି ଏବଂ ଶିକ୍ଷାର ମାନ ବୃଦ୍ଧି କରିବା ସହିତ ବିଦ୍ୟାଳୟ ପରିବେଶକୁ କେମିତି ସଜ୍ଜିତ କରାଯିବ, ଛାତ୍ରଛାତ୍ରୀ କେମିତି ଶିକ୍ଷା ପ୍ରତି ଅଧିକରୁ ଅଧିକ ଆକୃଷ୍ଟିତ ହେବେ। ତେଣୁ ଓଡ଼ିଶା ସରକାର ତା ପାଇଁ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଛବି ମାଧ୍ୟମରେ ଶିକ୍ଷାକୁ କୌତୁହଳପୂର୍ଣ୍ଣ କରିବା ସହିତ ଶିକ୍ଷାକୁ ଆଗ୍ରହର ସହିତ କେମିତି ଛାତ୍ରଛାତ୍ରୀମାନେ ଗ୍ରହଣ କରିବେ ଏବଂ ସେ ବିଷୟରେ ଓଡ଼ିଶା ସରକାର ଯଥେଷ୍ଟ ସଚେତନଶୀଳ ହେବା ସହିତ ଗୁରୁତ୍ୱ ଦେଇଛନ୍ତି। ମୁଁ ଆପଣଙ୍କୁ ଆଜି ଆରମ୍ଭ କରିବି ବିଭିନ୍ନ ଛବିର ଦୃଶ୍ୟ ସହିତ, ଛବି ବିଷୟରେ କିଛି କହିବି। ଏହା ହେଉଛି ପ୍ରଥମ ଛବି, ଯେଉଁଠି ଜଣେ ଶିକ୍ଷକ କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ବୃକ୍ଷ ଲଗାଇବା ବା ବୃକ୍ଷ ରୋପଣ କରିବା କାର୍ଯ୍ୟକ୍ରମ କରୁଛନ୍ତି। ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପିଲାମାନେ ମଧ୍ୟ ବୃକ୍ଷକୁ ଅତି ଆଦରର ସହିତ ଲଗାଉଛନ୍ତି। ହଁ, ବୃକ୍ଷ ଆମର ପରମ ବନ୍ଧୁ, ଏହା ଆମେ ସମସ୍ତେ ଜାଣିଛେ। ବୃକ୍ଷ ପ୍ରତି ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଦେବା ଆବଶ୍ୟକତା ଅଛି, କାରଣ ବୃକ୍ଷ ବିନା ଜୀବନ ଅସମ୍ଭବ। ତେଣୁ ବୃକ୍ଷର ଗୁରୁତ୍ୱ ଆମର ରହିଛି। ତେଣୁ ଏଠି ବୃକ୍ଷକୁ ବିଭିନ୍ନ ପ୍ରକାର କୌତୁହଳପୂର୍ଣ୍ଣ ଢଙ୍ଗରେ ସଜାଯାଇଛି ଏବଂ ଦେଖାଯାଇଛି ଏବଂ ବୃକ୍ଷ ଆମର ପରମ ବନ୍ଧୁ ବୋଲି ଆମେ ଏ ଛବିରୁ ଶିକ୍ଷା ପାଉଛେ। ଏବଂ ସରକାରଙ୍କର ଏକ slogan "Save trees, save life"। And ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ବିଭିନ୍ନ ପ୍ରକାରର ସ୍କିମ୍ ମାଧ୍ୟମରେ ବୃକ୍ଷ କେମିତି ଲଗାଯିବ ଏବଂ ବୃକ୍ଷର ପରିମାଣ କେମିତି ବୃଦ୍ଧି କରାଯିବ ସମାଜରେ କରାଯାଇଛି ଇକୋ କ୍ଲବ୍ ମାଧ୍ୟମରେ। ଏବଂ ଆପଣ ଜାଣିଛନ୍ତି, ଗ୍ରୀନ୍ ଇଣ୍ଡିଆ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର ଏକ ବୃକ୍ଷ ଉପରେ ବିଭିନ୍ନ ପ୍ରକାର ଫଣ୍ଡିଂ ଆସୁଛି, ଯାହା ବୃକ୍ଷର ପରିମାଣ ଗୁଡ଼ାକୁ ବୃଦ୍ଧି କରାଯିବ, କାରଣ ବୃକ୍ଷ ବିନା ଅମ୍ଳଜାନ ଅସମ୍ଭବ ଏବଂ ଅମ୍ଳଜାନ ବିନା ଜୀବଜଗତ ମଧ୍ୟ ଅସମ୍ଭବ। ଏବଂ ଦ୍ୱିତୀୟ ଛବିକି ଯିବା। ଏକ ଇଂରାଜୀ ଅକ୍ଷର ଉପରେ ପିଲାଟି ଶୋଇଛି ଏବଂ ବହିକି ଧରିଛି ପଢ଼ିବା ପାଇଁ। ଏକ କୌତୁହଳପୂର୍ଣ୍ଣ ଛବି କରାଯାଇଛି, ପିଲାମାନଙ୍କୁ ଆକର୍ଷିତ କରାଯିବ, ଯେଉଁମାନେ ଶ୍ରେଣୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ଭଲ ବଢ଼ିଆ ଦୃଶ୍ୟ। ଏବଂ ଜୀବନ ସମ୍ଭବ ଏବଂ ଜୀବନର ଏକ ଶରୀରକୁ ମାନେ ପ୍ରକୃତ ମାଧ୍ୟମରେ ଗଢ଼ିବାକୁ ହେଲେ ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଏବଂ ଆପଣ ଆମେ କହିପାରିବା ବିଭିନ୍ନ ପ୍ରକାରର ଜୈବିକ ସାର ଏବଂ ମାନେ ଇଏ ଦ୍ୱାରା ପ୍ରସ୍ତୁତ ହେଇଥିବା ଖାଦ୍ୟ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ। ତେଣୁ ଆମେ ଏଠି ଛବିରେ ଦେଖିପାରୁଛେ, ଶ୍ୱେତସାର, ଅଟା, ଚିନି, ଆଳୁ ଶ୍ୱେତସାର ବିଭାଗରେ ଯାଉଛି ଏବଂ ବାକି ସ୍ନେହସାର ବିଭାଗରେ ଅଣ୍ଡା, ଚିନାବାଦାମ, ରାଶି, ମାଛ, ଘିଅ ଯାଉଛି ଏବଂ ଧାତୁ ସାରରେ ଯାଉଛି ବାଇଗଣ, ଭେଣ୍ଡି, ଅମୃତଭଣ୍ଡା, ସପୁରୀ, ମୂଳା। ପୁଷ୍ଟିସାରରେ ଯାଉଛି ଡାଲି, ଶିମ, ଛେନା, ମାଂସ, କ୍ଷୀର, ଶୁଖୁଆ ଇତ୍ୟାଦି। ତ ଏହା ମଧ୍ୟ ଶରୀର ପାଇଁ, ମାନେ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଏକ ମାଧ୍ୟମ ଅଟେ। ଏହାଦ୍ୱାରା ଜୀବନ ମଧ୍ୟ ସମ୍ଭବ। ଆପଣ ଜାଣିଛନ୍ତି, ବିଜ୍ଞାନ ଆଗେଇଛି ଏବଂ ଆଜି ଟେକ୍ନୋଲୋଜିର ଯୁଗ। ତେଣୁ ବିଜ୍ଞାନ କେମିତି ଆଗେଇଛି ଏବଂ ବିଜ୍ଞାନର କେମିତି ପ୍ରଗତି ଘଟିଛି, ଏହା ଏକ ଚିତ୍ର ମାଧ୍ୟମରେ ଦିଆଯାଇଛି। ବିଜ୍ଞାନକୁ ଦର୍ଶାଯାଇଛି ଯେ ବିଜ୍ଞାନ ଅଗ୍ରସର ହେଉଛି। ଆମେ ଜାଣିଛେ ପୃଥିବୀ ଗୋଲ ଏବଂ ପୃଥିବୀରେ 75 ଭାଗ ପାଣି ଥିବା ସହିତ 25 ଭାଗ ହେଉଛି ସ୍ଥଳଭାଗ। ଏବଂ ପୃଥିବୀ ବୃକ୍ଷ ବିନା ଅସମ୍ଭବ, ପାଣି ବିନା ଅସମ୍ଭବ। ତେଣୁ ଇଏ ଛୋଟିଆ ଏକ ଛବିରେ ପୃଥିବୀ ବିଷୟରେ ଦର୍ଶାଯାଇଛି। ଆପଣ ଜାଣିଛନ୍ତି, ଯେଉଁ ଜିନିଷ ଆମେ ଖାଉଛେ ତାହା କଳକାରଖାନାରୁ ଆସୁଛି ଏବଂ ତାହା ବିଭିନ୍ନ ବନ୍ଦର ଏବଂ ବିଭିନ୍ନ ଯାତାୟାତ ମାର୍ଗ ଦେଇ ଆସି ସହରରେ ପହଞ୍ଚି ତାହାକୁ ଆମେ କିଣି ଖାଉଛେ। ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଏକ ମ୍ୟାପ୍ କରାଯାଇଛି କି କେମିତି କେମିତି ଖଣି ଏବଂ କାରଖାନାରୁ ଜିନିଷ ଆସି ସହରରେ ପହଞ୍ଚେ। ଯେମିତି ବୃକ୍ଷ ବିନା ଜୀବନ ଅସମ୍ଭବ, ପାଣି ବିନା ମଧ୍ୟ ଜୀବନ ଅସମ୍ଭବ। ପାଣି ହିଁ ଜୀବନ। ତେଣୁ ପାଣି ସଠିକ୍ ସମୟରେ ଏବଂ ସଠିକ୍ ଢଙ୍ଗରେ ଏବଂ ସଠିକ୍ ପରିମାଣରେ ପିଇବା ଆବଶ୍ୟକ। ତେଣୁ ଏହା ଛବିରେ ଦର୍ଶାଯାଇଛି। ଆମେ ଜାଣିଛେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଥିଲେ। ତିନି ମାଙ୍କଡ଼ଙ୍କର ସ୍ୱଭାବ ଏବଂ ତାଙ୍କର ଅନ୍ୟମାନଙ୍କୁ ଏକ ଶିକ୍ଷା ଦେବାର ଶୈଳୀ ଅଲଗା ଥିଲା। ତେଣୁ ପ୍ରଥମ ମାଙ୍କଡ଼ କହୁଛି ଖରାପ କଥା ଦେଖିବି ନାହିଁ, ଦ୍ୱିତୀୟ ମାଙ୍କଡ଼ କହୁଛି ଖରାପ କଥା ଶୁଣିବି ନାହିଁ, ତୃତୀୟ ମାଙ୍କଡ଼ କହୁଛି ଖରାପ କଥା କହିବି ନାହିଁର ଚିତ୍ର। ଏବଂ ଏଠିକି ଆସିବା, ଏଠି ଲେଖାଯାଇଛି ଯେ ଇଂରାଜୀ ଭାଷାରେ ଆମେ ପଢ଼ିଲା ବେଳେ ପ୍ରଥମେ ଆମକୁ ଶିଖାଯାଏ ଲେଟର୍, ଲେଟର୍ ପରେ ଆମକୁ ୱାର୍ଡ଼ସ୍ ଶିଖାଯାଏ, ୱାର୍ଡ଼ସ୍ ପରେ ଆମକୁ ଶିଖାଯାଏ ଯେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷର ବ୍ୟବହାର। ଏହା ଏକ ଛବି ମାଧ୍ୟମରେ ଦେଖାଯାଇଛି। ଶିକ୍ଷା ମେରା ଅଧିକାର ହେ। ହଁ, ସତରେ ଶିକ୍ଷା ସମସ୍ତଙ୍କର ଅଧିକାର, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏକ ରାଷ୍ଟ୍ରୀୟ ସମ୍ପତ୍ତି। ତେଣୁ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚିବା ଦରକାର ଏବଂ ଶିକ୍ଷା ଦ୍ୱାରା ହିଁ ପ୍ରକୃତ ଉନ୍ନତି ଏବଂ ପ୍ରଗତି ସମ୍ଭବ। ଦେଶ ତଥା ରାଷ୍ଟ୍ର ତଥା ବ୍ୟକ୍ତିଗତ ସ୍ତରରେ ମଧ୍ୟ ଶିକ୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି ଏକ କୌତୁହଳପୂର୍ଣ୍ଣ ଛବି କରାଯାଇଛି। ପିଲାମାନେ ବସି ପଢ଼ୁଛନ୍ତି ଏବଂ ଶୋଇଛନ୍ତି, ଶୋଇକି ପଢ଼ୁଛନ୍ତି। ଏହା ଛୋଟ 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 ଛାତ୍ରଛାତ୍ରୀମାନଙ୍କୁ ବହୁତ ଆଗ୍ରହପୂର୍ଣ୍ଣ କରିବ। ଏବଂ ଏଇ ଛୋଟ ତଳେ ଗୋଟେ ଚିତ୍ର କରାଯାଇଛି ପୋଷ୍ଟ ବକ୍ସ। ଯଦି ଦେଖାଯାଏ ତାହେଲେ ଇଏ ପ୍ରଗତି ଭାରତର ଏହା ହେଉଛି ପ୍ରଥମ ମାଧ୍ୟମ ହେଉଛି ପୋଷ୍ଟ ବକ୍ସ, ଅର୍ ଆମେ କହିପାରିବା ଯେ ଡାକ ମାଧ୍ୟମ। ଏକ ନୂତନ ଭାରତର ଇଏ ପ୍ରଥମ ଉପାୟ ଥିଲା ଚିଠି ଆଣିବା, ଚିଠି ଦେବା। ଯଦି ପୁରାତନ ଭାରତକୁ ଦେଖିବା ବା ପୁରାତନ ଜୀବନଶୈଳୀକୁ ଦେଖିବା, ତାହେଲେ ପାରା ମାନଙ୍କ ଦ୍ୱାରା କରାଯାଉଥିଲା। କିନ୍ତୁ ଯେତେବେଳେ ପ୍ରଗତି ଘଟିଲା, ଯେତେବେଳେ ଟେକ୍ନୋଲୋଜିର ଆବିଷ୍କାର କରିବାକୁ ଆମେ ଆରମ୍ଭ କଲେ, ପୋଷ୍ଟ ବକ୍ସ ହେଉଛି ଏକ ଉନ୍ନତି ମାର୍ଗ ଥିଲା। ଏବେ ମଧ୍ୟ ବିଭିନ୍ନ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବେ ମଧ୍ୟ ଅଛି। ଆମେ ଛୋଟବେଳେ ପଢ଼ିଥିଲେ ମାଙ୍କଡ଼ ଏବଂ କୁମ୍ଭୀରର କାହାଣୀ, କେମିତି କୁମ୍ଭୀର ବନ୍ଧୁ ହେବା ସତ୍ତ୍ୱେ ମଧ୍ୟ ମାଙ୍କଡ଼ର କଲିଜା ଖାଇବା ପାଇଁ କୁମ୍ଭୀରର ପତ୍ନୀ ଯେତେବେଳେ ଆଶା କରିଥିଲା, କୁମ୍ଭୀର କେମିତି ଚତୁରତାର ସହିତ ମାଙ୍କଡ଼କୁ ନେବା ଆରମ୍ଭ କରିଥିଲା। କିନ୍ତୁ ସର୍ବଶେଷରେ ମାଙ୍କଡ଼ ହିଁ ଚତୁରତାର ପରିଚୟ ଦେଇ ଖସି ଯାଇଥିଲା। ଏହା ଏକ ମାଧ୍ୟମ, ତେଣୁ ଏହା ଦର୍ଶାଯାଇଛି। ଜୀବନଶୈଳୀକୁ ସୁନ୍ଦର ଏବଂ ଉଜ୍ଜୀବିତ କରିବା ପାଇଁ ଫଳର ଭୂମିକା ରହିଛି। ଶରୀରର ଗଠନ ଏବଂ ଶରୀର ଶାରୀରିକ ମାନସିକ ଭାବରେ ଉନ୍ନତି କରିବା ପାଇଁ ଫଳର ଆବଶ୍ୟକତା ରହିଛି। ଏହା ଏକ ଫଳ ଉପରେ ଫଳ ଚାଙ୍ଗୁଡ଼ି ସହିତ ଫଳର ଚିତ୍ର କରାଯାଇଛି। ପିଲାବେଳେ ପଢ଼ିଲା ବେଳେ ଗପ ବହିରେ ଥିଲା ଗପ ମାଡ଼ହାଣ୍ଡି ଗପ, ଏବଂ ମାଡ଼ହାଣ୍ଡି ଗପରେ ଏଥିରେ ଶିକ୍ଷା ମିଳୁଥିଲା ଯେ ବ୍ରାହ୍ମଣର ଅଧିକ ଲୋଭ ଯୋଗୁଁ କେଉଁ ପରିଣାମ ହେଇଥିଲା ଏବଂ ଶେଷରେ ବ୍ରାହ୍ମଣଟି ବୁଝିପାରିଥିଲା, ତା ଜୀବନଶୈଳୀକୁ ବଦଳାଇଥିଲା ଏବଂ ଲୋଭରୁ ନିବୃତ୍ତ ରହିଥିଲା। ଶୁଆ ଏବଂ ଶାରୀ ମଣିଷକୁ ଏକ ବହୁତ ଆନନ୍ଦ ଦିଏ, କାରଣ ପକ୍ଷୀ ଜଗତରେ ଯଦି କଥା କହୁଥିବା ପକ୍ଷୀ ହେଉଛି ଶୁଆ ଏବଂ ଶାରୀ। ଏହା ଏକ ଚିତ୍ର କରାଯାଇଛି, ଶୁଆ କେମିତି ପଞ୍ଜୁରୀ ଭିତରେ ଅଛି। ଏହା ଏକ ଗାଜର ଏବଂ ଠେକୁଆର ଚିତ୍ର କରାଯାଇଛି। ଆଜି ଦୁନିଆରେ ମୋବାଇଲ ଜଗତରେ ସମସ୍ତେ ମୋବାଇଲ ପ୍ରେମୀ ହେବା ସହିତ ପିଲାମାନେ ମଧ୍ୟ ମୋବାଇଲ ସହିତ ଜଡ଼ିତ। ମୋବାଇଲରେ କାର୍ଟୁନ୍ ଦିଏ ମାନେ କାର୍ଯ୍ୟକ୍ରମ ହେଉଛି, ଯାହା ଗାଣ୍ଡୁ ଆଉ ତା ସାଙ୍ଗର ଏକ ଭିଡ଼ିଓ।